Welcome back to my channel. ଆପଣମାନେ ସବୁ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ତ ଏଇଠି ବହୁତ ଭଲରେ ଅଛି। ଆଉ ଆଜିର ବି ବ୍ଲଗ୍ଟି ବହୁତ ସ୍ପେଶାଲ୍।
ଏଇ ଶୁଣ, ଘର ଟୋଟାଲି ଗନ୍ଦା କରିବନି, ବୁଝିପାରିଲ? ଫ୍ରିଜ୍ ଅଲରେଡି ସେଟା ଥଣ୍ଡା ପାଣିଟା, ବେଶୀ ପାଣି ବି।
ଏ ଗୀତୁ।
କଣ?
ଟିସୁ ପେପର ଆଣ ତ।
ହଁ।
Tissue paper.
Tissue?
ହଁ।
ଅଛି ବା।
କେତେ ଅଛି?
ଅଛି, ଗୋଟେ ପକେଟ ହେଇଯିବ, କଣ କରିବ?
ତମେ ଗ୍ଲାସ୍ କହୁଛ 300, ଟିସୁ ପେପର 50ଟା ହେଇଯିବ। ହେଁ।
ଟିସୁକୁ ଗ୍ଲାସକୁ କଣ ପାଇଁ କଣ କରୁଛ? ଟିସୁ ଗ୍ଲାସ ନା କଣ?
ତ କ'ଣ ସେ ସ୍ପେଶିଆଲ୍ ତ ଆପଣମାନେ ଏବେ ଜାଣିସାରିଥିବେ। ତଥାପି କହି ରଖୁଛି କି ଆଜି ମୋ ପୁଅର ବର୍ଥଡ଼େ, ତ ସେଇଥିପାଇଁ ଏ ସବୁ କିଛି ଆରେଞ୍ଜମେଣ୍ଟ ହେଉଛି। ଆଜି ରାତିରେ ତା'ର ବର୍ଥଡ଼େ ପାର୍ଟି ଅଛି, ତ ସେଇଥିପାଇଁ ଏବେ କୁକିଂ ଚାଲିଛି। ମୋ ଫ୍ରେଣ୍ଡ ଆସିଛନ୍ତି ମୋତେ ହେଲ୍ପ କରିବା ପାଇଁ। ସେଇଥିପାଇଁ ହିଁ କହିଲି କି ଆଜିର ବ୍ଲଗ୍ଟି ବହୁତ ସ୍ପେଶିଆଲ୍। ତ ଆପଣମାନେ ମୋର ବ୍ଲଗ୍ଟି ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗୁଛି, ସବୁଥର ପାଇଁ କହି ରଖୁଛି, ଯଦି ହିଁ ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଏବେ ମୋର ଏଇଠି ଗୋଟେ ଫ୍ରେଣ୍ଡ ଆସିଛନ୍ତି ହେଲ୍ପ କରିବା ପାଇଁ, ଆଉ ଟିକେ ପରେ ଆଉ ବାକି ଫ୍ରେଣ୍ଡ ମାନେ ବି ଆସିବେ। ଆମର ଏମିତି ହିଁ ହୁଏ, ଯାହା ଘରେ ବି କିଛି ଛୋଟ ମୋଟ ଫଙ୍କସନ୍ ହୁଏ, ସେ ଏକା କରିବ କେବେ ବି ପଡ଼େନି, କାରଣ ବାକି ଫ୍ରେଣ୍ଡ ମାନେ ଚାଲିଯାଉ ହେଲ୍ପ କରିବା ପାଇଁ। ତ ଏମିତି ହେଲେ ଭଲ ଲାଗେ, ଜଣଙ୍କ ଉପରେ ସବୁ ପ୍ରେସର୍ ବି ରୁହେନି, ତାଙ୍କୁ ବି ଭଲ ଲାଗେ, ଆମକୁ ବି ଭଲ ଲାଗେ। ତା ସହିତ କାମ ସହିତ ଗପସପ ବି ହେଇଯାଏ, ତ ଦୁଇଟା ଯାକ କାମ ଗୋଟେ ଥରେ ବି ହୁଏ। ଏମିତି ଆମ ଘରେ କିଛି ପ୍ରୋଗ୍ରାମ୍ ହେଲେ ସେମାନେ ଆସନ୍ତି, ଆଉ ତାଙ୍କ ଘରେ ବି କିଛି ବି ପ୍ରୋଗ୍ରାମ୍ ହେଲା କି କିଛି ବି ଫଙ୍କସନ୍ ହେଲା ତ ଆମେ ସବୁ ଚାଲିଯାଉ। ମୋତେ ଜଣେ କମେଣ୍ଟ କରିଥିଲେ କି ଏମାନେ ସବୁ କ'ଣ ତୁମର ଯା ବୋଲି। ତ ମୁଁ ଆଜି କହୁଛି କି ଏମାନେ ମୋର ଯା ନୁହନ୍ତି, ମୋର ଫ୍ରେଣ୍ଡ ମାନେ। ଏମାନେ ସବୁ ହେଉଛନ୍ତି ମୋ ହାଇଦ୍ରାବାଦର ଫ୍ରେଣ୍ଡ ମାନେ। ତ ଏବେ ଏଠି 25 ଜଣଙ୍କ ପାଇଁ ରୋଷେଇ ଚାଲିଛି, ଆଉ ଜଣେ ଯଦି 25 ଜଣଙ୍କ ପାଇଁ ରୋଷେଇ କରିବ ତ ତା ପାଇଁ ବହୁତ ମୁସ୍କିଲ ହେଇଯିବ। ତଥାପି କରିହେବ, କିନ୍ତୁ ପ୍ରୋବ୍ଲେମ୍ ତ ହେବ କରିବା ପାଇଁ। ଆଉ ଯେଉଁ ରେଟ୍ରେ ଗରମ ହେଉଛି ତ ବାପରେ, କୁକିଂ କରିବା ତ ବହୁତ ପ୍ରୋବ୍ଲେମ୍। କିନ୍ତୁ ଫ୍ରେଣ୍ଡ ମାନେ ହେଲ୍ପ କରିଥିଲେ, ତ ସେଇଥିପାଇଁ ବହୁତ ଇଜିଲି ସବୁ କରିହେଲା। ଆଉ ଏଠି ସବୁକିଛି ବି ବହୁତ ବଢ଼ିଆ ସେ ହେଇଗଲା, ସମସ୍ତେ ବହୁତ ଏନ୍ଜୟ କଲେ, ଆଉ ଖାଇବା ବି ବହୁତ ଟେଷ୍ଟି ଥିଲା।
ଥଣ୍ଡା ପାଣି ଦେଇଦିଅ।
ହଁ, ନାଇଁ, ତାଙ୍କ ହଜବେଣ୍ଡ କଣ କ୍ଷୀର
ତାଙ୍କୁ ଦିଟା ଦଉନ, ଟାଇମ୍ କରିବା କଣ ପିଇବେ।
ହଁ।
You ask sir.
ସାୟନ ପକେ ଅରେଞ୍ଜ ନା ଲେମନ? ଅରେଞ୍ଜ ନା ଲେମନ ପଚାର।
କୁଆଡ଼େ ଗଲା?
ନାଇଁ, ସ୍ପେଶାଲ ଗ୍ରେପ୍।
କିଟା?
ମିକିଟା ସେପଟ ରୁମରେ ଅଛି।
କୋଉ ପଟ?
ଷ୍ଟାଇଲ ଅଛି ତ କଣ ଜାଣିବା। ଅଲରେଡି ସବୁ ଗାଧେଇକି ରଖିଛି। ଏଗୁଡ଼ା ଗରମ ବେଶୀ ଲାଗିବ। ହଁ ନା, ଖାଲି କିଛି ନାହିଁ, ଖାଲି କୁକିଂ କରିବାକୁ ରଖିବ।
ଜାଣିକି ତମେ ରେଡି କରି ରଖିବ କଣ?
କହିଲେ ଯେ ନା ରାତିରେ ସେମାନେ ମସ୍ତି କରିବେ, ତ ତୁ ଟିକେ ହେଲ୍ପ ହେଇଯିବ। ବୁଝିଲ? ମୁଁ ବି ନା, ମୁଁ ଧୀରେ ଧୀରେ କରିଦେବି, କିଛି ଆବଶ୍ୟକ ନାହିଁ।
ପୁଣି ମଜା ନା, ମୋ ପୁଅ ତ କାଲି ରାତିରେ ତାକୁ ନିଦ ହଉନି।
କାଇଁ ଦେଲ କି?
ଦେଇ ସାରିଛି। ମୋତେ ପିସ୍, ମୁଁ କହିଲି ନା 3ଟାରେ ଆସିବ, ସେ ମୋତେ 3ଟା କ'ଣ କହୁଛ?
ନିଅ।
ଏଇଟା ଟିକେ ଧୋଇ ଦେଇଦେନା।
ଏ ଥଣ୍ଡା ଯାକ ସେ ଉପରେ ରଖିଛି, ଆଣି ସାରିଲଣି କି?
ତମେ ହିମାଳୟ ବୁକ୍ ଷ୍ଟୋରରୁ ଆଣିବ ନା?
ଟାଇମ୍ ହେଇନି, ସକାଳ ହେଇନି।
ପିଙ୍କି ଆସିଲେ ତମେ ଖାଲି ପୁଚୁକ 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 କରିବ ନା କଣ ଯେ ମୁଁ ମୋର ଆଦତ ଛାଡ଼ିପାରୁନି, ସେ ତାଙ୍କର କହିବା ଛାଡ଼ୁନାହାନ୍ତି।
ଭଲ ସେଇ
ନା ମ, ଦେଖ, ଯିଏ କଣ କାହାକୁ କେତେ ଜଣ ଭାବି ଇରିଟେଟ୍ ବି ଲାଗିବ ନା। ମୋର ସିନା ଅଭ୍ୟାସ, ମୁଁ ମତେ ସିନା କିଛି
ନାଇଁ ନାଇଁ, ସେଇ କାମଟା ପଛରେ କରିବ ନା।
ହଁ, ପଛରେ କଲେ ବହୁତ ଚିଡ଼ଚିଡ଼ା ଲାଗିବ।
ତ ଆଜିର ମେନୁ ହେଉଛି ବହୁତ କିଛି ନୁହଁ, ଅଳ୍ପ ହିଁ ହେଉଛି, କିନ୍ତୁ ଯାହା ବି ହେଉଛି ଘରେ ହିଁ ହେଉଛି, ବାହାରୁ କିଛି ବି ଆସୁନି। ବାହାରୁ only cake, gulab jamun, chocolate and ice cream ହିଁ ଆସୁଛି। ତା ସହିତ ରିଟର୍ଣ୍ଣ ଗିଫ୍ଟ ଆସୁଛି, ଆଉ କିଛି ନୁହଁ। ତ ଆଜିର ଡିନରରେ ହେଉଛି ପ୍ଲେନ୍ ରାଇସ୍ ଆଉ ଫ୍ରାଏଡ଼୍ ରାଇସ୍, ଡାଲ ଫ୍ରାଏ, ଚିକେନ୍ କରି, ସାହି ପନିର, ଦହିବରା, ଆଳୁଦମ ଆଉ ସାଲାଡ଼ ଆଉ ରାଇସ୍ର କ୍ଷୀରି। ତ କ୍ଷୀରି ଆଜି ହେଉଛି। ତ ଏବେ ଏଇଠି ଫାର୍ଷ୍ଟ ଚିକେନ୍ ବସିଛି, ଚିକେନ୍ କଷା ହେଉଛି। ତା ସହିତ ସାଇଡ଼୍ରେ ମୁଁ ମିଲ୍କକୁ ବଏଲ୍ କରୁଛି। ତ କ୍ଷୀରି ପାଇଁ ତ ମିଲ୍କକୁ ଭଲସେ ବଏଲ୍ କରିବା ପାଇଁ ପଡ଼ିବ। ତ ଏଇଠି ମୁଁ ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି, 5 ପକେଟ୍ ନେଇଛି। ତ ତାକୁ ଏବେ ଭଲସେ ବଏଲ୍ କରୁଛି, ଦେଖନ୍ତୁ।
ଏବେ ଦେଖ, ଏତିକି କାଟିବ ବାଟିବ ହେଲା ବେଳକୁ କଷ୍ଟ ହେଇଥାନ୍ତା ନାହିଁ?
କଷ୍ଟ, ଏକ୍ସଟ୍ରା କାମ ଗୋଟେ ଆଉ କଣ।
ହଁ।
ଏମିତି ତ ନର୍ମାଲି ଯେତେ ଜଲ୍ଦି ସରିବ, ସେଟା ଆହୁରି ଲେଟ୍ ହେବ। ଏଇଟା ହେଉଛି ଡିଫରେନ୍ସ।
ତ ଏଠି ମୋର ଚିକେନ୍ ପାଇଁ ମସଲା ତା'ର ପ୍ରିପାରେସନ୍ ହେଉଛି। ସେପଟେ ମୁଁ କ୍ଷୀରି ପାଇଁ ମିଲ୍କ ବି ଅଲରେଡ଼ି ମୋର ବଏଲ୍ ହେଇସାରିଲାଣି। ତ ଏବେ ମୁଁ ଆଗରୁ ରାଇସ୍କୁ ମୁଁ ଅଲରେଡ଼ି ବଏଲ୍ କରିକି ରଖିଛି କ୍ଷୀରି ପାଇଁ। କ୍ଷୀରି ପାଇଁ ବନେଇବା ପାଇଁ ଯେଉଁ ରାଇସ୍ ଆସେ, ମୁଁ ସେଇଥିରେ ଆଜି କ୍ଷୀରି ବନାଉଛି। ତ ଏଇଠି ମୋର ରାଇସ୍ ଅଲରେଡ଼ି ବଏଲ୍ ହେଇସାରିଛି ଆଉ ମିଲ୍କ ବି ହେଇସାରିଲାଣି ବଏଲ୍। ତ ଏବେ ମୁଁ ସେଇଥିରେ ରାଇସ୍କୁ ଏଡ଼୍ କରୁଛି। ଏଇଟା ବହୁତ ଇଜି ଲାଗେ ବନେଇବା ପାଇଁ। ତ ମୁଁ ଏଠି ରାଇସ୍ ବି ମିଲ୍କରେ ହିଁ ବଏଲ୍ କରିଛି। ତ ଏବେ ରାଇସ୍ ଆଉ ମିଲ୍କ ଭଲ ଭାବରେ ମିକ୍ସ ହେଲା ପରେ କିଛି ସମୟ ବଏଲ୍ ବି କରିବି ଦୋନୋକୁ ମିକ୍ସ କରିକି। ତାପରେ ମୁଁ ଏଥିରେ ଗୋଟେ ଟିନ୍ ମିଲ୍କ ମେଡ଼୍ ନେଇଛି, ତାକୁ ଏଡ଼୍ କରିଦେବି। ଆଉ ଶେଷରେ ସୁଗର, କାଜୁ ବି କିଛି ଫ୍ରାଏ କରିକି ପକାଇଦେବି। ଆଉ ଶେଷରେ ଓହ୍ଲେଇଲା ଟାଇମ୍ରେ କିଛି ଇଲାଇଚି ପାଉଡ଼ର ପକାଇଦେବି। ତ ଏମିତିରେ ମୋର ଆଜି କ୍ଷୀରି ହେଉଛି। ତା ସହିତ ମୁଁ ଯାହା ବି ଆଜି ରୋଷେଇ କରୁଛି, ମୁଁ ତ ମୋତେ ତ ଲାଗୁନି ପ୍ରପର୍ ଭିଡ଼ିଓ ସେୟାର କଲା ପରି, କାରଣ ଏତେ ଗୁଡ଼ାଏ ଆଇଟମ୍ ତ ମୋତେ ଲାଗେନି କି ସବୁ ଜାଗା ସେୟାର ହେବ। ତଥାପି ମୁଁ ଟ୍ରାଏ କରିବି କିଛି କିଛି ସେୟାର କରିବା ପାଇଁ। ତ ଏଠି ଆମର ଗପସପ ଚାଲିଛି, ତା ସହିତ କୁକିଂ ବି ହେଉଛି। ମୋ ଫ୍ରେଣ୍ଡ କହୁଛନ୍ତି ବେଶୀ କିଛି ଆଉ କରନି, ଯେତିକି ଭାବିଛ ସେତିକି କର, ଆଉ କିଛି ଆଇଟମ୍ ଜମାରୁ ନୂଆ ଆଡ଼୍ କରିବନି। ତ ମୁଁ ପଚାରୁଥିଲି ଆଉ କିଛି କରିବା କି, ଏଇ ସବୁ ଆଇଟମ୍ ହେଉଛି। ସେ କହୁଛି ବହୁତ ଗରମ ହେଉଛି, କେହି ଠିକ୍ ସେ ଖାଇବେ କି ନାହିଁ, ଏବେ ଯାହା ବି ହେଉଛି ଏମିତିରେ ବି ବହୁତ ହେଉଛି, ଆଉ ଜମାରୁ କିଛି ବି ଆଡ଼୍ କରନି। ତ ଏହା ହେଉଛି କଥା। ତ ଏଠି ମୋ ଫ୍ରେଣ୍ଡ ପନିର କାଟୁଛନ୍ତି ସାହି ପନିର ବନେଇବା ପାଇଁ। ଆଉ ମୋର ବି କ୍ଷୀରିର ପ୍ରିପାରେସନ୍ ପ୍ରାୟ କମ୍ପ୍ଲିଟ୍ ହେଇସାରିଲାଣି, ତ ତାକୁ ଏବେ ମୁଁ ଓହ୍ଲେଇ ଦେଲି। ତ ଏବେ ମୁଁ ଦହିବରା ପାଇଁ ଫାଷ୍ଟ ମୁଁ ବରାକୁ ଛାଣି ନେବି। ଅଲରେଡ଼ି ମୁଁ ମର୍ଣ୍ଣିଂରେ ହିଁ ବିରି ବାଟିକି ରଖିଛି ଦହିବରା ବନେଇବା ପାଇଁ। ତ ଏବେ ମୁଁ ବରା ବନେଇବି, ସେଇଥିପାଇଁ ମୁଁ ଫାଷ୍ଟ ଅଏଲ୍କୁ ଗରମ କରିନେଉଛି। ଅଏଲ୍ ଗରମ ହେଲା ପରେ ମୁଁ ବରା ଗୁଡ଼ାକ ସବୁ ଛାଣିଦେବି।
ଆଉ ଆଳୁ ଚଟଣି ନାହିଁ?
ଆଳୁ ଦେବି, ସେଥିରେ ଚକଟିବନି ଏଠି।
ହୁଁ, ଅଛି।
ତ ଏବେ ମୁଁ ଏଠି ବରାକୁ ଛାଣି ନେଉଛି। ଦହିବରା ସହିତ ଆଳୁଦମର ତ କମ୍ବିନେସନ୍ ବହୁତ ବଢ଼ିଆ ଥାଏ, କିନ୍ତୁ ମୁଁ ଦହିବରା ବନେଇବି, ମୋ ଫ୍ରେଣ୍ଡ ଆଉ ଜଣେ ଆସିଲେ, ସିଏ ଆସିଲେ ଆଳୁଦମ ବନେଇବେ। ସେ ଆଳୁଦମ ବହୁତ ବଢ଼ିଆ ବନାନ୍ତି। ତ ମୋର କାମ ଦହିବରା ବନେଇବି, ସିଏ ଆସିଲେ ଆଳୁଦମ ବନେଇବେ। ତ ଏଇଠି ଆମର ଏମିତି ହିଁ ହେଉଛି କୁକିଂ।
मैं कुछ नहीं कर रहा, मैं तो खाली इससे देख रहा हूँ।
ଏପଟେ ଏପଟେ ଆସିଲେ ଭଲ ସେଟା କଥା ଦେଖାଯିବ।
ଏଇଠି ଆସ, ଏଇଠି ଆସ, ଦେଖ।
ଚିକେନ ମସଲା ପକେଇଦେବି।
ଦଉନ।
ମସଲା କଷି ହେଇଗଲା କି ନା? ପରେ ପକେଇବ ତ ଟମାଟୋ ପକେଇବ, କଷି ସାର, ଲାଷ୍ଟକୁ ଏଡ୍ କରିବ ନା ତମେ କେମିତି କରୁଛ?
ମୁଁ ଏମିତି ପକେଇ ଦିଏ, ରଖିଥାଅ ଟିକେ, ପରେ ପକେଇବ କଣ? ମୁଁ ସାଙ୍ଗେ
ଟମାଟୋ ପକେଇବ କି? ପାଣି କରିବା।
ନା, ତମେ ଖାଅ, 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 ମୁଁ କାଟି
ତମେ, ମୁଁ ଲେଟ୍ରେ ଆସିବି।
ତମ ସେ ପିଲରେ ନା କଣ ଚପିଂ ବୋର୍ଡ କରିବ? ତମେ କଣ ଖାଲି ରଖିଦଉଛ ମୋ ଭିତରେ?
ନା ନା, କଲି ଧୋଇକି ରଖିଦେଲି, ବୁଝିଲ? ମୋ କପୋର୍ଟରେ ଲାଗ ଅଛି। କହିଲି ପଚାରିବ ତମେ ମୋତେ ସବୁ ଦି ଜଣ ପଚାରିବ କେମିତି ଏମିତି ହେଲା, କେହି ପଚାରୁନି। ଜଣା ପଡୁନି।
ଦେଖାଯାଉନି, ପାଖରୁ ଗଲେ ଦେଖାଯାଉଛି।
ଦୂରରେ ଜଣା ପଡୁନି। ହେଇଗଲା। ଆଉ ଗୋଟେ ଆଳୁ ଗୁଡ଼ା ପକେଇଦେ ନା, ତମ ପାଇଁ ସ୍ପେଶାଲ କଲି।
ମୁଁ ସେୟା କହିଲି, ମୁଁ କହିଲି ପିଙ୍କି ଖୋଜିବେ ଆଳୁ।
ମତେ ମାନେ ଏଇ ଚିକେନ ମଟନ କଣ ଚିକେନ ଯୋଉ ବଡ ବଡ ପିସ୍ ଆଳୁ ନହେଲେ ମତେ ତରକାରୀଟା ପୂରଣ ଲାଗେ।
ମୁଁ ତାଙ୍କୁ ସେୟା କହିଲି ବା, ମୁଁ କହିଲି ପିଙ୍କି ଖୋଜିବେ ଆଳୁ।
ଆମର ଆଳୁ ପଡ଼େନି, ଆମର ଖାଲି ମଟନରେ ପଡ଼େ, ଚିଙ୍ଗୁଡ଼ିରେ ପଡ଼େ।
ଆଳୁ ମୋ ହଜବେଣ୍ଡ ଖୋଜନ୍ତି, ମୁଁ ପକାଏନି, କିନ୍ତୁ ତାଙ୍କୁ ପସନ୍ଦ ଆଳୁ ନହେଲେ।
ମୁଁ ଚିକେନ ମଟନରେ ପକାଏ, ଚିଙ୍ଗୁଡ଼ିରେ ବି ପକାଏ, ମୁଁ ସବୁଥିରେ ଆଳୁ ପକାଏ।
ତାଙ୍କର ମୋ ହଜବେଣ୍ଡଙ୍କର ନନଭେଜରେ ଆଳୁ ନ ପଡ଼ିଲେ ତାଙ୍କ ମନଟା ଶାନ୍ତି।
ମନଟା ଶାନ୍ତି ହବନି। ମାଛ ଝୋଳରେ ବି ଯୋଉ ଲମ୍ବା ଲମ୍ବା ଆଳୁ।
ଲମ୍ବା ଲମ୍ବା କାଟିକି ପକେଇବେ, ଆଉ ମନଟା ଶାନ୍ତି
ମାଛ ଝୋଳରେ ଟିକେ ପସନ୍ଦ। ଚିଙ୍ଗୁଡ଼ିରେ ବି ସେଇ ଲମ୍ବା ଲମ୍ବା ଝୋଳ କରିଦେଇଛୁ, ଲାଲ ଲାଲ ଝୋଳ ଉପରେ। ଭାତ ନରମ ହେଲା, ପିଙ୍କି ରାନ୍ଧିଲା। ଅନା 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 ଅନା, ଏତେ ରିସ୍କ ମୁଁ ନେଇପାରିବିନି।
ହେଲା।
ନା ନା, ସତରେ ସିରିୟସଲି।
ସେଟା ଘୋଡ଼େଇ ଦେଲେ
ତମେ ଭାତ ନରମ ଅଛି ନା ଟାଣ ଅଛି ନା? ଏଠି 10ଟାରେ ସେ ଇଏଟାରେ ଭାତଟା ସେ ପାଣି ଢାଳି ପକେଇ ଓଭେନ ରଖିଲେ 10 ମିନିଟ୍ ଭାତ ସବୁ ଯେମିତି ନରମ ଦରକାର ହେଇଯିବ। ୱାନ୍ସ ନରମ ହେଇଗଲା ନା, ଭାତ ଗଲା।
ତାପରେ ଏଟା ଘୋଡ଼େଇ ଦେଲେ ବି ହେଇଯାଏ।
ଥାଉ, ବେଶୀ, ହଁ, ବେଶୀ ଚାଉଳ।
ଘୋଡ଼େଇ ଦେଲେ ହେଇଯାଏ।
ଧର।
କେତେ କେତେ ଚାଉଳ?
20 କପ୍। ଆଉ ବ୍ଲାଉଜ ପୁଣି
ହଁ, ଏଇ ଦୀପ୍ତି ଧର, ତମର ଯେତିକି କପଡ଼ା ଧର ଏଇଠି।
ମୁଁ ହେଲ୍ପ କରିବି।
ନା, ଆଉ ହେଲ୍ପ କରନି, ତମେ ଦି ଜଣ ହେଲ୍ପ କଲ ସେ ପଡ଼ିଯିବ। ଏଇଟା ଭଲ, ଏଇଟା କ୍ଲିପ୍ ଲଗାଇଲେ ଏତେ ବଡ଼ କଥା ଧରିବାର ଅସୁବିଧା। ଇଏ
ରାବିଡଟା ପଡ଼ିଯାଇଥିବ।
ମାନେ କରିବା
ଅନ୍ କରେ।
ଆକ୍ଚୁଆଲି ବେଶୀ ହେଭି ହେଇଯାଉଛି ନା।
ହେଲା, ଲାଇଟ୍ ଆସିଲା।
ଆମେ ଧରିପାରୁନି, ଆମର ଅଭ୍ୟାସ ନାହିଁ, ଆମେ ଅଳ୍ପ ଅଳ୍ପ ରାଇସ୍ କରୁଛୁ, ଏଇଟା ପୁରାଏ ରାଇସ୍। ଆଳୁ କଷାଟା ହେଲା ପରେ ସେ କ୍ଷୀରଟାକୁ ଲାଷ୍ଟ ଟାଚଅପ୍ କରିବା। କ୍ଷୀରିଟା ବନେଇ ଦେଇଛ ତ? ହେଇନି ମ, ସେଟା 50%ରେ ଅଛି।
ଆଉ ଟିକେ ଘଣ୍ଟା ହବ ବାସ୍।
ହବ, ସେଥିରେ ଟିକେ ଟିକେ କ'ଣ ପଡ଼ିବ।
ଦେଖ ପିଙ୍କି।
ଦେଖ, ସମସ୍ତେ ଦେଖ।
ଭଗଲ କଣ ଭଗଲର ସାଇଡ ଷ୍ଟାଇଲ ଭାତ।
ଭାତ ଗାଳିବାର ନ୍ୟୁ ଷ୍ଟାଇଲ। କ୍ଲିପ୍ ଦେବ, ଭାତ ଗାଳିବାର ଟେନସନ୍। ଆମର ହାରଟା ବଢ଼ିଆ ହେଉଛି।
ଆମ ସହିତ ହାରଟା ଖାଲି।
ହାଡ଼ଟାକୁ ଦେଖିଲା ବେଳକୁ।
ସେଇଟାକୁ ଫ୍ରାଇଡ୍ ରାଇସ୍ କରିଦେବା ନା? ସେ କ'ଣ ସେ 10 ତାରିଖ 10 ତାରିଖ ହେଇଯିବ ନା? ନା କ'ଣ କହୁଛ?
ହଁ, ବାସ୍, ମତେ ତ ଲାଗୁଛି ଲୋକ ଭାତ ହିଁ ଖାଇବେ।
ତମେ ଖାଲି ଫ୍ରାଇଡ୍ ରାଇସ୍ କରୁଛ?
ଆଣ, ସେ ଦଶଟାଟା ଦିଅ ପିଙ୍କି।
ସେ 10ଟା ଦେଇଦିଅ।
କୋଉ 10ଟା? ସେ ଉପରେ ସେଇଟା ଅଛି।
ଗୋଟେ 10ଟା।
ହଁ, ଏଥିରେ 10ଟା ଗଲେ ହେଇଯିବ।
ତମେ ହାଣ୍ଡି।
ହାଣ୍ଡି। ନା ନା, ଆମେ ବି ହାଣ୍ଡି କହୁ।
ପିଠା ଖଡ଼ିକା ଏଇଟା ସେଇଟା ସ୍କୁଲ କଣ ବେଲା କହୁଛନ୍ତି।
ବେଲା, ଡଙ୍କି କହନ୍ତି।
ବେଲା ମାନେ ଏମିତି କଂସା କହୁଛନ୍ତି।
ବେଲା। କଂସା, କଂସକୁ ବେଲା କହୁ। ନା ନା, ଆମର ଏଇଟା ବେଲା କହିବେ, ଡଙ୍କି ବି କହନ୍ତି।
କିନ୍ତୁ ସେଟା ବେଲା କହନ୍ତିନି, ବେଲା ମାନେ କଂସା।
କଂସା ମାନେ କଂସା।
ପଖାଳ ଖାଉଛୁ କଂସା।
ହଁ, ତାକୁ ତ କଂସା କହନ୍ତି, ପିଞ୍ଛା କହନ୍ତି। ଆମେ କଂସା କହୁ, ପିଞ୍ଛା କହୁ।
ନାଇଁ, ମୁଁ ଆଉ ଖାଇବିନି, ମୁଁ ଖାଇବିନି।
ଏଇଟା ଏମିତି ବି ଭଲ ଯେ କିଛି ନ ପକେଇଥିଲା ସେ ଭଲ ଥିଲା। ହାତ
ପରିବାଟା ରେଟ୍ ବଢିଯିବ, ସେଟା ସେ ହାତ ମାରିବେ।
ଟମାଟୋ ଏଇନା ବହୁତ ରେଟ୍ ପା।
କିନ୍ତୁ ଟମାଟୋ ବିନା ତ କିଛି ଦେଖା ଆମ ହାତ
କିଛି କରିହବନି, କଣ କରିବ ଟମାଟୋ?
ଟମାଟୋ ନ ରହିଲା ବେଳକୁ ଫ୍ରିଜରେ ହାତ ଲାଗୁଛି।
ମୁଁ ପା କହିଲି, ଶ୍ୱେତା ହେରିକା ମୁଁ ଦେଖିଛି ନା, ଯୋଉ ପରିବାଟା ରେଟ୍ ବଢେ ସେଟାକୁ ସେ କାଟିଦେବେ, ଆଉ ଛୁଇଁବେନି ତାକୁ।
ଦେଖ କେତେ ଭାତ ପଡ଼ିଲା ନା, ପାଣି ଗୋଟେ ବାହାରିଲା। ଭାତ ଟିକେ ଟେକି ଦେଇଛି।
ମତେ ତ ଡାଲିରେ ଯୋଉଥିରେ ହେଲେ ଟମାଟୋ ନ ପକେଇଲେ କେମିତି କେମିତି ଦେଖାଯାଉଛି।
ମତେ ନା ମୋର ଏଇ କ୍ଲିପ୍ ସିଷ୍ଟମ ମତେ ଭଲ ଲାଗେ।
ଗରମ ମସଲା
ଗରମ ମସଲା ଦେଇଦିଅ। ଏଇ ତାଙ୍କର ସାଇଡରେ ଗରମ ମସଲା ଥିବ, ସେ ମତେ କହୁଛନ୍ତି ଗରମ ମସଲା କାହିଁ।
ଏଇଟା ସରିଲା, ଏଇଟା ଘୋଡ଼େଇବି ଆଉ ବାହାର କରିବି।
ତାପରେ ପାଣି ମାରିବି। ଥାଳିଟା ପକେଇଦେବା, ପାଣି କାହିଁ ଦେବା? ଏଥିରେ ଖାଲି ପାଣି ଦେଇଦେବା।
ଚିନି ପକେଇ ଦେଇଛ? ଦହିରେ ବି ଚିନି ପକେଇ ଦେଇଛ?
ଚିନି ପକେଇ ଦେଲେ ମିକ୍ସ ହେଇଯାଇଥାନ୍ତା ନା।
ମତେ କହିଲେ କିଛି କଣ ତମ ଭାଇ ମତେ କହିଲେ କିଛି ଦରକାର ନାହିଁ, କେତେ କଣ କଲା ମୁଁ।
ଏ ଦେଖ, ଏତିକି ମିଠା ରହିବ ନା ଆଉ ମିଠା ହବ?
ମିଠା ଟିକେ କରିବ, ମୋ ଲସିଟା କମ ମିଠା ହେଲେ ଭଲ ଲାଗେ।
ନା, ତମେ ଦେଖ, ମୋର ଲୁଣ ଯେମିତି ମିଠା ଟିକେ ବି ରୁହେ।
ରୁହେ ତ ରୁହେ ଆଉ।
ନା, ନା।
ବେଶୀ ମିଠା ମତେ ଭଲ ଲାଗେ।
ଅତ୍ୟଧିକ ମିଠା ହେଲେ ଆଉ ଟିକେ ପକେଇ ସେ ଭିତରେ ଅଛି ପଡ଼ିବ ବି କହିଲେ। ପୁରା ପିଲା ହେଲା
ଖେଳିଲା ଯାକ ସେ ଯୋଉ କଣ
ଟିକେ।
ଆଉ କଣ କରିବି?
ନା।
କଣ ବସେଇଲ କି ଏବେ ଏଠି?
ହଁ।
ଆର ମାସରେ ଆଙ୍କର ଦୀପିଙ୍କ ପୁଅର ବର୍ଥଡେ, ତା ପର ମାସରେ।
ଏଇ ମାସରେ ନା। ତମେ ଲସି କର କଲେ ଲସି ଦଉନ, ମୁଁ କା ଲସି ଦେବି?
ଆଉ କଣ?
କାଢ ଗ୍ଲାସ, କାଢ ଗ୍ଲାସ, ପକ। କୋକୋନଟ ଗ୍ରାଇଣ୍ଡିଙ୍ଗ କରୁଛି, କାଢ।
ଏ ପିଲାମାନଙ୍କୁ କଣ ଟିକେ ଦେଇଦବ ପାଣି।
ମ୍ୟାଗି କରିଦବା, ସମସ୍ତେ ଖାଇବେ।
ଆରେ ତା ଗ୍ଲାସ ନାହିଁ, ଏଥିରେ ପିଇବୁ।
2 ମିନିଟ୍ ଏକ।
ନେଉନ ଏଇଟା ଟିକେ।
ଆଉ ଥରେ ଏଇଟା କାଢୁଛି।
ହଁ, କଣ ଅଛି?
ମ୍ୟାଗି ପକେଇ
ନବ?
ଆଉ କିଏ ପିଇବ?
ନା, ତମେ ପିଇବ।
ତମେ ଗାୟତ୍ରୀ।
ତମେ ପିଅ, ବାସ୍ ବାସ୍ ବାସ୍। ନା, ମୁଁ ଏମିତି ହିଁ କରେ, ଅଣ୍ଡା ଫ୍ରାଏ କରିଦିଏ। କେବେ ଯଦି ଟିକେ ଏମିତି ଭେଜିଟେବଲ ଖାଇବାକୁ ଇଚ୍ଛା ହବ, ଜଷ୍ଟ ଖାଲି କ୍ୟାରେଟ ଫ୍ୟାରେଟ ଟିକେ ଖାଏ, ହେଲା। ହଁ, ତମେ ଆସିଲା ବେଳକୁ କେତେଟା ହବ?
ଏବେ ତ ଟାଇମ୍ 6:30 ବାଜିଲାଣି, ବଟ୍ ଆମର କୁକିଂ ତ 4:30ରୁ ହିଁ କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ଅଳ୍ପ ସମୟ ସବୁ ରେଷ୍ଟ ନେଲୁ। କିଛି ସମୟ ରେଷ୍ଟ ନେଲା ପରେ ଆମେ ପୁଣି ଡେକୋରେସନ୍ ଷ୍ଟାର୍ଟ କରିଦେଲୁ, ବଟ୍ ଆମର ଡେକୋରେସନ୍ ବି ପ୍ରାୟ ଏବେ କମ୍ପ୍ଲିଟ୍ ହେଇଗଲା। ଡେକୋରେସନ୍ କମ୍ପ୍ଲିଟ୍ ହେଲା ପରେ ଆମେ ବି ଗଲୁ ଟିକେ ରେଡ଼ି ହେବା ପାଇଁ। ତ ଇଏ ହେଉଛି ମୋ ପୁଅର ବାର୍ଥଡେ କେକ୍। ସ୍ପେଶାଲ୍ ସେ କହିଛି ସୁପରମ୍ୟାନ୍ର କେକ୍ ବନେଇବା ପାଇଁ, ତ ତା'ର ଆଜି ସୁପରମ୍ୟାନ୍ର ବାର୍ଥଡେ କେକ୍ ହେଇଛି। ତ ଆଜି ମୁଁ ଏମିତି ଛୋଟ ମୋଟ ପାର୍ଟି କରୁଛି ପୁଅର ବାର୍ଥଡେରେ। ତ ବହୁତ ଭଲ ଲାଗିଲା, ସବୁକିଛି ବହୁତ ଭଲସେ ବି ହେଇଗଲା। ତାର ସବୁ ଫ୍ରେଣ୍ଡ ମାନେ ଆସିଥିଲେ, ମୋର ବି କିଛି ଫ୍ରେଣ୍ଡ ମାନେ ଆସିଥିଲେ। ତ ଏମିତିରେ ହେଇଗଲା ଆଜି ପୁଅର ବାର୍ଥଡେ ସେଲିବ୍ରେସନ୍।
Birthday to you. Happy birthday to you. Happy birthday to you.
ତ ଏବେ ଏଠିକାର କେକ୍ କଟିଂ ଚାଲିଛି। କେକ୍ କଟିଂ ପରେ ସ୍ନାକ୍ସ ହେଇଥିଲା, କିନ୍ତୁ ଡିନର୍ କଲାବେଳେ ବହୁତ ଲେଟ୍ ହେଇଗଲା, କାରଣ 11, ଇଭେନ୍ 11:30 ହେଇଗଲା ଡିନର୍ କଲାବେଳେ। ତ ଏମିତି ଥିଲା ଆଜିର ମୋର ଛୋଟା ସା ବ୍ଲଗ୍। ଯଦି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ଭଲ ଲାଗିଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ତ see you in the next video and thanks for watching. Bye bye.